ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲକେ। କେନ୍ତା ଅଛନ୍ ଆପଣମାନେ? ଆଜି ହେଉଛି ବୁଧବାର ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ବ୍ରେକଫାଷ୍ଟ ରେସିପିଟେ ସେୟାର କରୁଛେ। ଏବେ କାନିକା ଟାଇମ୍ ହେଲାନ 7:30 ଆରୁ ମୁଇଁ ମୋର୍ ମାନେ କିନି ଗଧା ପଧା ସବୁ ସାରି ସାରିଲିନ ଆଉ ତାରପରେ ଲାଉ ଜୁସ୍ ପିଇଲି। ଏଟା ନାଇକା 2 ଦିନ 3 ଦିନ ହେଲାନ ମୁଇଁ ପିଉଛେ। ଆଉ କାଲି ଯେନ୍ଟା ବନେଇଥିଲି ଆଉ ଦେଖେଇଥିଲି ଆପଣମାନଙ୍କୁ, ରେସିପି ସେୟାର କରିଥିଲି ତାର। ଆଉ ଆଜି ନିକେ ଆମେ ସେଥିରେ କାଁ କରିଥିଲି କି ତୁଳସୀ ପତର ପକେଇଥିଲି, ବହୁତ ଭଲ ଲାଗୁଥିଲା। ଆପଣମାନେ ବି ଦେଖିବେ ପକେଇକରି ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଭଲ ଲାଗବା ବେଲେ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକେ ନୂଆ ଆସିଛନ୍ ବେଲେ ନିକେ ସବସ୍କ୍ରାଇବ୍ କରିଦେବେ ଆରୁ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ।
ଏବେକା ଦେଖୁନ୍, ମୁଇଁ ପଲେଇ ଆସିଲିନ କିଚେନ୍କେ ଆଉ ସିଆଡ଼େ ଗୁରସ୍ ଗରମ କରିଛେ ଆଉ ଇଆଡ଼େ ନିକେ ଏଇଟା ପାସ୍ତା ସିଝାବାର୍ ଲାଗି ପ୍ୟାନ୍ ନେଇଛେ ମୁଇଁ କଢ଼େଇରେ। ତ ଏଟାକେ ବି ଦେଖୁନ୍, ମୁଇଁ ଟିକେ ବାଗିର୍ ଗରମ କରିଦେମି ଆଉ ତାରପରେ ନିକେ ଏଥିରେ ମୁଇଁ ପାସ୍ତାକେ ସିଝେଇ ଦେମି ପହଲା। ଏବେକା ଏଥିରେ ଦେମି ନୁନ୍ ଟିକେ ଆଉ ଫୁଟବାର୍କେ ଟିକେ ଦେମି ପ୍ୟାନ୍। ତ ବେଶୀ ନୁନ୍ ନି ଦେବେ, ଟିକେ ବାଗିର୍ ଦେବେ, ଯେନ୍ତା ପାସ୍ତାରେ ଲାଗ୍ବା ହେତ୍କିରି। ଆଉ ପାନିଟା ଗରମ ହେଲା ପରେ ନିକେ ଏଠାନେ ମୁଇଁ ଟିକେ ସିମ୍ କରିଦେଇଛେଁ ଆଉ ଇହାଦେକା ତେଲ୍ ଟିକେ ଦେଇ ଦଉଛେଁ। ଗୋଟେ ଚାମଚ ବାଗିର୍ ତେଲ୍ ଦେବେ, ଜହ ତେଲ୍ ଦେବାର୍ ଦରକାର ନିନ। ଆରୁ ଇହାଦେକା ପାସ୍ତାକେ ଦେଇ ଦଉଛେଁ। ତ ଆପଣଙ୍କର ପାଖେ ଯେନ୍ ପାସ୍ତା ଅଛେ ହେଟା ନେବେ। ତ ଏଇଟା ଦେଖୁନ୍, ମୁଇଁ ପାସ୍ତା ଦେଇ ଦଉଛେଁ ଇହାଦେକା। ଆଉ ଛୁଆମାନେ ଏନ୍ତା ଜିନିଷ୍ ଖାଇବାର୍କେ ବହୁତ ପସନ୍ଦ କରସନ୍। ପାସ୍ତା, ମ୍ୟାଗି ଇଟା ମାନେ ତାଙ୍କର୍ ଚାଲିଥିସି। ତ ରେଗୁଲାର ନି ଦେବେ ଏଇ ଜିନିଷ୍ ମାନେ, ଭଲ୍ ନିସେ। ଛୁଆମାନେ ନି ମାନନ୍ ବୋଲିକିରି ଆମେ ଦେବାର୍କେ ପଡ଼୍ସି। ବାକି 7 ଦିନେ ଥରେ ଅଧେ ଦେଲେ କିନି କିଛି ଖରାପ ନି କରେ। କୌଣସି ଜିନିଷ୍ ବି ହଉ, ସେଟା ଯଦି ଆମେ କିନି ରେଗୁଲାର ଖାଇମା ବେଲେ ଆମର୍ ଦିହ ଲାଗି ଭଲ୍ ନିସେ। ତ ଏନ୍ତା ଜିନିଷ୍ ମାନେ ରେଗୁଲାର ନାଇଁ ଖାଇବାର୍ କଥା। ଆରୁ ଦେଖୁନ୍, ପାସ୍ତାଟା ପୁରା ଭଲସେ ଏଇଟା ସିଝିଗଲାନ ଇହାଦେକା। ଆର୍ ଆପଣମାନେ ଯଦି କିନି ସିଝିଲାନ କି ନାଇଁ ବୋଲି ଜାନବାର୍କେ ଚାହୁଁଛନ୍, ତ ଚକୁଟେରେ ଏଇଟା କରି ଦେଖିବେ ବେଲେ ଜାନିପାରବେ। ଏଇଟା ଦେଖୁନ୍, ମୁଇଁ ଏନ୍ତା କରି ନଉଛେଁ ଆଉ ଏଇଟା ଦେଖୁନ୍, ଏନ୍ତା କରି ବିଲେଇ ଦେଖିବେ ବେଲେ ବିଲି ଯିବା। ତ ଏଇଟା ହେଇଗଲାନ। ତ ଏଇଟା ଠିକ୍ ଅଛେ। ବେଶୀ ବି ଯଦି କିନି ସିଝିବା ବେଲେ କିନି ପୁରା ଲଟକିଲା ବାଗିର୍ ହେଇଯାଏସି, ଭଲ୍ ନି ହୁଏ। ତ ଯଦି ବେଶୀ ସିଝି ଯାଇଥିବା ବେଲେ କିନି ଥଣ୍ଡା ପାଏନ୍ ଟିକେ ଦେଇଦେବେ ଆରୁ ଛାନିକିରି କିନି ଥଣ୍ଡା ପାଏନ୍ରେ ଟିକେ ବାଗି ରଖିଦେବେ, ଧୁଇଦେବେ ବେଲେ ହେଇଯିବା। ଫେର୍ ଇ ସବୁ ସେପାରେଟ୍ ହେଇଯିବା। ଆଉ ଦେଖୁନ୍, ଏବେକା ମୁଇଁ ଏଟାକେ ଛାନି ଦଉଛେଁ ପାନିରୁ। ମ୍ୟାଗି, ପାସ୍ତା ଏଇଟା ମାନେ ଟିକେ କିନି ଲଟକି ଆଏସି। ତ ଯଦି କିନି ଲଟକିଲା ବାଗିର୍ ଜହ ଟିକେ ସିଝିଯିବା ବେଲେ ଏଥିରେ ତେଲ୍ ବି ଟିକେ ଦେଇଦେବେ। ଥଣ୍ଡା ପାଏନ୍ରେ ଟିକେ ଆଉ ଟିକେ ତାକେ ଧୁଇ ଦେଇକିରି ତେଲ୍ ଟିକେ ଦେଇଦେବେ ବେଲେ ସେପାରେଟ୍ ହେଇଯିବା ପୁରା। ଆରୁ ଦେଖୁନ୍, ଏବେକା ସବୁକେ କାଢ଼ିଦେଲିନ ଆଉ ଏଇ କଢ଼େଇରେ ନ ମୁଇଁ ବନେଇ ପକାମି। ତ ଦେଖୁନ୍, ସେ କଢ଼େଇକେ ନେକେ ଟିକେ ପାନିରେ ଧୁଇଦେଲି ଆଉ ପାଏନ୍ଟା ଫିକିଦେଲି। ଆଉ ଏବେକା ଦେଖୁନ୍, ଇଟା ନିକେ ସବୁ ଜିନିଷ୍ କାଟି ଦେଇଛେଁ, ତୁନ୍ ଶାଗ୍, ଉଇଲ୍, ତାରପରେ ପାତଲଘଣ୍ଟା, ଗାଜର, ସିମଲା ମିର୍ଚା ମୁଇଁ ଏତ୍କି ନେଇଛେଁ। ଆପଣମାନେ ଚାହିଁଲେ ବନ୍ଧାକୋବି ବି ନେଇପାରବେ, ସାଧା କୋବି, ଗ୍ରୀନ୍ ମଟର ଏସବୁ ନେଇପାରବେ। ତ ଦେଖୁନ୍, ସେ କଢ଼େଇ ଗରମ ହେଲା ପରେ କିନି ତେଲ୍ ଟିକେ ଦେଇ ଦଉଛେଁ। ତ ଆପଣମାନେ ଚାହିଁଲେ ବଟର୍ ବି ଦେଇପାରବେ। ମୁଇଁ ତ ବଟର୍ ନାଇଁ ଦେଇ, ମୋର୍ ବେଟା ବଟର୍ ନାଇଁ ଖାଏ, ସେଥିର ଲାଗି ନାଇଁ ଦେଇ। ଆଉ ଇଠାନେ ଦେମି ଇହାଦିକା ଲେସୁନ୍। ତ ଲେସୁନ୍କେ କିନି ପୁରା ଛୋଟ ଛୋଟ କରି କାଟିଦେବେ ଆଉ ଦେବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ପାସ୍ତାରେ ଲେସୁନ୍ ଦେଲେ କିନି ତାର ଗୋଟେ ଫ୍ଲେଭର୍ ବହୁତ ବଢ଼ିଆ ଆଏସି। ତ ଦେଖୁନ୍, ଇହାଦେକା ଏଥିରେ ଦେମା ପିଆଜ, ମିର୍ଚା ଗୁଟେକେ କିନି ଏଟା ଭାଙ୍ଗିକିରି ଦେଇଛେ, ଜଷ୍ଟ ଟିକେ ଏଇଟା କରିଦେଇଛେ। ଆର୍ ଆପଣମାନେ ଚାହିଁଲେ ଛୋଟ ଛୋଟ କରି କାଟିକିରି ବି ଦେଇପାରବେ। ତ ମୁଇଁ ମିର୍ଚାକେ ଦେଇଛେଁ, ବାକି ପଛେ ଫେର୍ ଅଲଗେଇ ଦେମି। ଆଉ ଏବେକା ଏଇଟା ପିଆଜ ଦେଇଦେଲି। ଆଉ ଛୁଆମାନେ ମିର୍ଚା ଖାଇ ନି ପାରନ୍, ସେଥିର ଲାଗି ମୁଇଁ ଦୁଇ ଖଣ୍ଡ କରି ଦେଇ ଦେଇଛେଁ। ହଜବେଣ୍ଡ ବି ଖାଏସନ୍ ପାସ୍ତା ଆରୁ ତାକୁ ବି ଭଲ୍ ଲାଗ୍ସି। ବାକି ମ୍ୟାଗି ନାଇଁ ଖାନ୍ ସେ, ମ୍ୟାଗି ଚାଉମିନ୍ ନାଇଁ ଖାନ୍। ତ ଦେଖୁନ୍, ଇଟା ପିଆଜ ଟିକେ ଭାଜି ହେଲା ପରେ ନିକେ ଏଥିରେ ଗାଜର ଦେଇଦେମା ଆଉ ତାରପରେ ଦେମି ସିମଲା ମିର୍ଚା। ଇଟା ସବୁ ଦେଇକିରି କିନି ଭଲସେ ଭାଜିଦେମା। ତ ଆପଣମାନେ କିନି ଯେନ୍ଟା ବି ଘରେ ତୁନ୍ ଶାଗ୍ ଅଛେ ଦେଇପାରବେ। ଆଉ ପାସ୍ତାରେ, ମ୍ୟାଗିରେ ଯେତେ ବି ସବଜି ଦେବେ ବେଲେ କିନି ହେତେ ଭଲ୍ ଏ। ପାସ୍ତାଟା କମ୍ ରହିବାର୍ କଥା ହଉଛି କିନି ତୁନ୍ ଶାଗ୍ ଜହ ରହିଲେ ବି ଚଲ୍ବା। ଛୁଆମାନେ ନା ସେ ପାସ୍ତା ଖାଉଛୁଁ ବୋଲିକିରି କିନି ବହୁତ ତୁନ୍ ଶାଗ୍ ଖାଇପାରବେ ଯଦି ଏନ୍ତା କରବେ ବେଲେ। ଆରୁ ଆମର୍ ତ ଓଡ଼ିଆମାନଙ୍କର୍ ସବୁ ଖାନାରେ ହଲ୍ଦି ଏକା ପଡ଼୍ସି। ତ ଦେଖୁନ୍, ଇନ ହଲ୍ଦି ଟିକେ ଦେଇ ଦେଇଛେଁ, ତାରପରେ ଦେଇଦେମି ନୁନ୍ ଟିକେ ଆଉ ଏଟାକେ ଭଲସେ ମିକ୍ସ କରିଦେମି, ଭଲସେ ଭାଜିଦେମି ତାକେ। ଆଉ ଟିକେ ସିମ୍ରେ ରଖିକିରି କିନି ଢାପିଦେମି ବେଲେ ସିଝିଯିବା। କାଣା ହେସି କହେମି, ଡେଲି ଯଦି ଭିଡ଼ିଓ ନି ଛାଡ଼ଲେ ନିକେ ଭଲ୍ ନି ଲାଗେ। ସେଥିର ଲାଗି ମୁଇଁ ଆଜି ଛୋଟା ଗୋଟେ ଭିଡ଼ିଓ ଏଇଟା କରି ପକାଲି।
ତ ଏଇଟା ଦେଖୁନ୍, ନୁନ୍ ଦେଇକିରି ଢାପି ଦେଲିନ ସେଟାକେ। ଆରୁ 5 ମିନିଟ୍ ପରେ ଦେଖୁନ୍, ପୁରା ସବୁ ଭଲସେ ସିଝିଗଲାନ। ଆଉ ହଲ୍ଦି ପାସ୍ତାରେ କେନ୍ତା ଦେଲେ ବୋଲି ଭାବୁଥିବେ, ତ ଆମର୍ ଇନ ମାନଙ୍କୁ ନି ଚଲେ ନା, ହଲ୍ଦି ନି ଦେଲେ ନି ଖାନ୍। ତ ସେଥିର ଲାଗି କିଛି ଗୁଟେ ପ୍ରୋବ୍ଲେମ୍ ଥିବା ବେଲେ କିନି ହଲ୍ଦି ନି ଦିଅନ୍ ମଲା ମିର୍କିଟିଆ ଟାଇମ୍ରେ। ଆରୁ ଏବେକା ଦେଖୁନ୍, ଏଥିରେ ମୁଇଁ ନିକେ ଦେଇଦେଲିନ ଏଇଟା ପାତଲଘଣ୍ଟା। ଯେତେ ଚାଇନିଜ୍ ଜିନିଷ୍ ଜାଣା ହେଲେ ବି ନିକେ ଆମେ ହଲ୍ଦି ନି ଦେଲେ ନି ଖାଉଁ, ହେଟା ଗୁଟେ ଆମର୍ ମେନ୍ ଜିନିଷ୍ ଏ। ତ ଦେଖୁନ୍, ତାରପରେ ଏଇଟା ପାତଲଘଣ୍ଟା ଦେଇଦେଲି। ଆଉ ଏବେ ଆଉ ଟିକେ ନୁନ୍ ଦେଇଦେମି ଇନ। ଆଉ ଯଦି ଆପଣମାନେ କିନି ସୋୟା ସସ୍ ୟୁଜ୍ କରୁଛନ୍ ବେଲେ କିନି ନୁନ୍ ଟିକେ କର୍ କମ୍ ଦେବେ। ଆରୁ ଏବେକା ଦେଖୁନ୍, ପାତଲଘଣ୍ଟା ବି ଇଟା ଭଲସେ ସିଝିଗଲାନ, ଭାଜି ହେଇଗଲାନ ପୁରା ଭଲସେ। ଏବେକା ଆମେ ଏଥିରେ ଦେଇଦେମା ପାସ୍ତା। ତ ଯେନ୍ ମୁଇଁ ରଖିଥିଲି ନା, ସେ ପାସ୍ତାକେ ଦେଇ ଦଉଛେଁ ଏଇଟା। ଆଉ ସବୁକେ ଭଲସେ ମିକ୍ସ କରିଦେମି ଇହାଦେକା। ମୁଇଁ ତ ପୁରା ସିମ୍ପଲ୍ ହିଁ ବନେଇଛେଁ, ଆପଣମାନେ କେନ୍ତା ବନାସନ୍ ଯେ ବି କହେବେ। ଆଉ ଇନ ନିକେ ପାସ୍ତା ମସଲା ବି ଆପଣମାନେ ୟୁଜ୍ କରବେ। ପାସ୍ତା ମସଲା ଦେଲେ ନିକେ ଭଲ୍ ଲାଗ୍ସି। ବାକି ଛୁଆମାନେ ନାଇଁ ଖାନ୍ ପାସ୍ତା ମସଲା ଦେଲେ, ତାର୍ ବାସ୍ନାର ଲାଗି ପସନ୍ଦ ନାଇଁ କରନ୍। ତ ଆପଣଙ୍କର ଇଚ୍ଛା ଲାଗ୍ବା ବେଲେ ଦେବେ, ଯଦି ଆପଣଙ୍କର ଛୁଆମାନେ ଖାଉଛନ୍ ବେଲେ, ଆଉ ନାଇଁ ଖାଇବାର୍ ବେଲେ କିନି ନାଇଁ ଦେବେ। ତ ଏଟାକେ ଦେଖୁନ୍, ମୁଇଁ ଇହାଦେକା ଭଲସେ ଟିକେ ମିକ୍ସ କରିଦଉଛେଁ। ଏଟାକେ କିନି ଏନ୍ତା କରି 5 ମିନିଟ୍ ବାଗିର୍ କିନି ଭଲସେ ସବୁ ତୁନ୍ ଶାଗ୍ ସାଙ୍ଗେ ମିକ୍ସ କରବେ ବେଲେ କିନି ଭଲ୍ ଲାଗ୍ବା। ଆଉ ଏବେକା ଏଠାନେ ମୁଇଁ ଟମାଟୋ ସସ୍ ଟିକେ ବି ଦେଇଦେମି। ଚିଲି ସସ୍ ନାଇଁ ଦେବାର୍, ସୋୟା ସସ୍ ଆଉ ଟମାଟୋ ସସ୍ ଦେବେ ବେଲେ ଭଲ୍ ଲାଗ୍ସି। ତ ମୁଇଁ ସୋୟା ସସ୍ ବି ନି ଦେବାର୍। ଦେଖୁନ୍, ପୁରାପୁରି ସିମ୍ପଲ୍ ହିଁ ବନେଇଛେଁ, ଆମର୍ ଗାଁ ମାନଙ୍କୁ ଯେନ୍ତା ବନାସନ୍। ତ କେନ୍ତା ଲାଗଲା ଯେ କହେବେ। ଆଉ ମୁଇଁ ନିକେ ପୁରା ସବୁ ଏନ୍ତା ସିମ୍ପଲ୍ ବନାସିନ, ବେଶୀ ତ ଇଆଡ଼୍ ସିଆଡ଼୍ ୟୁଜ୍ ନା କରେ। ମୁଇଁ ଆପଣମାନଙ୍କୁ କହିଛେ, ଆଉ କେନ୍ତା ଲାଗ୍ସି ମୋର୍ ରେସିପି ଯେ କହେବେ, ଆଉ ଟ୍ରାଏ ବି କରବେ, ଭଲ୍ ଲାଗ୍ବା। ଏନ୍ତା ନୁହେଁସି ଯେ ବହୁତ ପ୍ରକାରର ମସଲା ଦେଲେ ଯାଇକିରି ଇନ ଭଲ୍ ଲାଗ୍ସି ବୋଲିକିରି। କମ୍ ମସଲାରେ ବି ବହୁତ ଭଲ୍ ଲାଗ୍ସି ଆଉ ବହୁତ ହେଲ୍ଦି ବି ଏ। ଦେଖୁନ୍, ଯଦି ଆମେ ରେଡ଼ିମେଡ଼୍ ମସଲା ୟୁଜ୍ ନି କରବାର୍ ତ ଆମର୍ ଦେହର୍ ଲାଗି ବହୁତ ଭଲ୍ ଏ। ଆଉ ଏବେକା ଏଠାନେ ଟମାଟୋ ସସ୍ ଟିକେ ଦେଇଦେଲି, ଆଉ ଇହାଦେକା ଏଟାକେ ବି ମିକ୍ସ କରିଦେମି। ଆରୁ ଆମର୍ ପାସ୍ତା ଦେଖୁନ୍ ରେଡ଼ି ହେଇଗଲା। ଆଉ ଏବେକା ମୁଇଁ ଗ୍ୟାସ୍ ବି ଅଫ୍ କରିଦଉଛେଁ। ଆଉ ଇନ ନାଇକେ କାଣା ହେସି କି ଭିଡ଼ିଓ ବନଉଥିବ ବେଲକେ କିନି କ୍ୟାମେରାର ଲାଇଟ୍ଟା ଅନ୍ ଥିବା ବେଲେ ମାନେ କଲର୍ଟା ଜନା ନି ପଡ଼େ। ଆଉ ଦେଖୁନ୍ କେନ୍ତା ହେଇଥିଲା ଯେ ପାସ୍ତା। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କହେବେ। ଆଜିର ଲାଗି ରହେଲି, ଜୁହାର, thank you.